ତମର ଫେଭରେଟ୍ ହିରୋ କିଏ?
ଶ୍ରିତମ ଦାସ। ଆଉ ମୋ ଫେଭରେଟ୍ ହିରୋ ମୋ ପାପା ହିଁ ରହିବେ। କହିବାକୁ ଗଲେ ସମସ୍ତଙ୍କ ପାଇଁ ତାଙ୍କ ଫେଭରେଟ୍ ହିରୋ ତାଙ୍କ ପାପା ହିଁ ରହିବେ, କାହିଁକିନା ସବୁଠୁ ପ୍ରଥମ ଆଇଡଲ୍ ହେଉଛନ୍ତି ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ପାପା ଆଉ ମାମା।
ବାହା ହେବା ମାନେ ମୁଁ ଯେହେତୁ ରାୟଗଡ଼ା, ତ ମୁଁ ବାହାଘର ପୂର୍ବରୁ ବି କେବେ ସର୍ଟସ୍ କିମ୍ବା କେବେ ମୁଁ କିଛି ପିନ୍ଧିନି, ପୂର୍ବରୁ ବି କେବେ ପିନ୍ଧିନଥିଲି। ବାହା ହେଲା ପରେ ମଧ୍ୟ ସେମିତି କିଛି ପିନ୍ଧିନି। ମୋତେ ସବୁବେଳେ ଚୁଡ଼ିଦାର ଭଲ ଲାଗେ ଆଉ ଶାଢ଼ୀ ବହୁତ ହି ଭଲ ଲାଗେ। ହଁ, ମୁଁ ସବୁ ଜାଗାରେ ଶାଢ଼ୀକୁ ପସନ୍ଦ କରେ, କାରଣ ୟାଙ୍କୁ ବି ମୁଁ ଶାଢ଼ୀ ପିନ୍ଧିଲେ ହିଁ ବହୁତ ଭଲ ଲାଗେ। ସେ କୁହନ୍ତି ସବୁବେଳେ କି ତମେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଅ।
ଆଚ୍ଛା ଭାଉଜ, ଆପଣ ସବୁବେଳେ ପୁରା ହସ ହସ ମୁହଁରେ ଥାଆନ୍ତି, ପୁରା ପୁରା ହସକୁରି ଭାଉଜ ଆମର। ୟାର ରାଜ କ'ଣ?
ୟାର ରାଜଟା ହେଉଛି ସବୁବେଳେ ହସିଲେ ଖୁସିରେ ରହିବା ବୋଲି। ସତ କଥା।
ଆଚ୍ଛା ଭାଉଜ, କେତେ ପ୍ରାଉଡ ଫିଲ୍ କରନ୍ତି ଶ୍ରିତମ ଭାଇଙ୍କୁ ନେଇକି?
ବହୁତ ହି ବହୁତ ହି ପ୍ରାଉଡ଼ ଫିଲ୍ କରେ। ମାନେ ତାଙ୍କର ବ୍ୟବହାରଟା ମୋତେ ବହୁତ ହି ଭଲ ଲାଗେ। ପ୍ରଥମ କଥା ହେଉଛି ତାଙ୍କ ବ୍ୟବହାର ଆଚାରଟା ବହୁତ ହି ଭଲ ଲାଗେ। ମୁଁ କହିବାକୁ ଗଲେ ହିରୋ ଶ୍ରିତମ ଦାସ ବୋଲି କହିକିନା ହିଁ ବାହା ହେଲି। ମାନେ ମୁଁ ଜାଣିଛି ଯେ ହଁ, ସିଏ ମୋତେ ଆକ୍ଚୁଆଲି ଫିଲ୍ମ ଲାଇନ୍ଟା ବହୁତ ହି ଭଲ ଲାଗେ।
ସେତେବେଳେ ନୂଆ ନୂଆ ସଫଲିଂ ହେଇଥିଲା ମୋ କ୍ଲାସ୍ରେ। ମୁଁ ନା କାହାକୁ ବି ଚିହ୍ନି ନଥିଲି। ମୋ ନୂଆ ସେକ୍ସନରେ 6 ମୁଁ ଆସିଥିଲି। ତ କ'ଣ ହେଲା ନା, ମୋ ସହିତ କିଏ କଥା ହଉନଥିଲେ।
କାଇଁ?
ମୋଠୁ ସମସ୍ତେ ଦୂରେଇ ହେଇକି ରହୁଥିଲେ ଆଉ ମୁଁ କିଛି ବୁଝିପାରୁନଥିଲି। ମୁଁ ଯେତେବେଳେ ସେମାନଙ୍କୁ ଆପ୍ରୋଚ୍ କରୁଥିଲି as a affable person, as an extrovert, ମୁଁ ନା ବହୁତ ହି ଫ୍ରେଣ୍ଡଲି ଆଉ ସମସ୍ତଙ୍କ ସହିତ ଜଲ୍ଦି ସାଙ୍ଗ ହେଇଯାଏ। ବଟ୍ ସେଇ ସେକ୍ସନରେ ମୋ ସହିତ କିଏ ସାଙ୍ଗ ହଉନଥିଲେ। ମୁଁ ବହୁତ ଚେଷ୍ଟା କରିଲି ସେମାନଙ୍କ ସହିତ ମିଶିବାକୁ, ମୋ ସହିତ କିଏ ସାଙ୍ଗ ହଉନଥିଲେ। ହାର୍ଡଲି ମୁଁ ଦୁଇ ତିନିଟା ସାଙ୍ଗ ବନେଇଲି, ସେମାନେ ବି ମୋତେ ଛାଡ଼ିଦେଲେ। ତାପରେ ମୁଁ ଭାବିଲି ଯେ ଏଇଟା ଚାଲିଛି କ'ଣ। ବଟ୍ ଗୋଟେ ପିରିୟଡ଼ରେ ମୁଁ ଶୁଣିଦେଲି, ଆଜ୍ ଏ ମୁଁ ୱାସରୁମ୍କୁ ଯାଇଥିଲି, ଫେରିଲା ବେଳକୁ ମୁଁ ଶୁଣିଲି ପିଲାମାନେ କଥା ହେଉଛନ୍ତି ଯେ ଲିପାକ୍ଷୀ ଗୋଟେ ଆକ୍ଟର ଝିଅ, she is very egoistic, ତା ସହିତ ଆମେ କଥା ହେବାନି। ଏବେ ମୁଁ ଯେଉଁ ଗୀତଟା ଗାଇବାକୁ ଚାହୁଁଛି, ସେଇଟା ହେଉଛି ମୋ ପାପାଙ୍କର ଫେଭରେଟ୍ ଗୀତ ଥିଲା, ଏବେ ବି ଅଛି। ଆଉ ବାପା ଯୋଉଠି ବି ଯାଆନ୍ତି, ଯେତେବେଳେ ବାପାକୁ କୁହନ୍ତି ଯେ ଗୋଟେ ଗୀତଟା ହେଇଯାଅ, ମୋ ବାପା ସେଇ ଗୀତଟାକୁ ହିଁ ଗାଆନ୍ତି। ସେ ଗୀତଟା ହେଉଛି, ହେ ମାନ ଅଭିମାନ ପ୍ରେମ ଯାହା ହେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
ଛୋଟବେଳେ ତମେ ଯେତେବେଳେ ପାପାଙ୍କର ଫିଲ୍ମ ସବୁ ଦେଖିଲ, କେତେ ଖୁସି ଲାଗିଲା ଯେ ମୋ ପାପା ହେଉଛନ୍ତି ସୁପର ହିରୋ, ଫିଲ୍ମରେ ବହୁତ ନାଁ କରିଛନ୍ତି? ତମେ ଯେତେବେଳେ ଟିଭିରେ ଦେଖ, କେତେ ଖୁସି ଲାଗେ ତମକୁ?
ଏବେ ତ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଛୋଟ ଥିଲି, ମୋତେ ବେଶୀ କିଛି ଜଣା ନଥିଲା। ତ ସିନେମା କ'ଣ, ଆକ୍ଟିଂ କ'ଣ, ମୋତେ କିଛି ଜଣା ନଥିଲା। ତ କ'ଣ ହେଲା ନା, ଗୋଟେ ଦିନ ଏଇଟା ଗୋଟେ ହେଉଛି ଇନସିଡେଣ୍ଟ ହେଇଥିଲା ମୋ ସହିତ। ମୋ ମମି ଆଉ ମୁଁ ଗୋଟେ ମଲ୍କୁ ଯାଇଥିଲୁ। ତ ରେଷ୍ଟୁରାଣ୍ଟରେ ମୋ ପାପା ମୋତେ ଫୋନ୍ କରିଥିଲେ, ମାନେ ମୋ ମାମାଙ୍କୁ ଫୋନ୍ କରିଥିଲେ ଗୋଟେ ସିନ୍ ଦେଖିବା ପାଇଁ। ତ ତା ଦେହରେ ନା କ'ଣ ହେଲା ନା, ତା ସେ ଯେଉଁ ବାପା ଗୋଟେ କେଉଁ ଗୋଟେ ମୁଭି କରିଥିଲେ, ମୋତେ ବେଶୀ ଭଲରେ ମନେ ନାହିଁ। ମୁଁ ସେତେବେଳେ 4 ଇୟର୍ସ ରହିଥିଲି, ମୋତେ ଏବେ ପର୍ଯ୍ୟନ୍ତ ସେଇ ଜିନିଷଟା ମନେ ଅଛି। ତ କ'ଣ ହେଲା ନା, ତା ଦେହରେ ମୋ ପାପାଙ୍କର ହାତ କଟି ଯାଇଛି ବୋଲି ସିନ୍ ଥିଲା ଗୋଟେ। ମୁଁ ଯେତେବେଳେ ସେଇଟା ଦେଖିଲି, ମାନେ ମୁଁ ବହୁତ ଜୋରସେ କାନ୍ଦିଛି ସେଠି। ମୋତେ କ'ଣ ଜଣାଥିଲା ଯେ ପାପା ତାଙ୍କ ହାତ ପଛରେ ଲୁଚେଇଛନ୍ତି ବୋଲି। ଫାର୍ଷ୍ଟ ମୋ ପାପା ମୋତେ କହିଲେ ଯେ କ୍ୟାମେରାକୁ ଦେଖିକି ଡରିବୁନି ଆଉ ଯେତେ ଚେଷ୍ଟା କରିବୁ ତୁ ରିଟେକ୍ ନବୁନି, ରିଟେକ୍ ବିଲକୁଲ ବି ନେବାକୁ ଚେଷ୍ଟା କରିବୁନି। କିନ୍ତୁ ଏଇଟା ଆଜ୍ ତୋର ଫାର୍ଷ୍ଟ ମୁଭି, ତୋର ରିଟେକ୍ ନେଲେ ହବ, ଲେକିନ ରିଟେକ୍ ନେବାକୁ ଜମା ଚେଷ୍ଟା କରିବୁନି, ରିଟେକ୍ ନେବାକୁ ଜମା ଚେଷ୍ଟା କରିବୁନି, ତୁ ଡରିବୁନି କାହାକୁ ଦେଖିଲେ। ଏଇଟା ହେଉଛି ମୋର ଫାର୍ଷ୍ଟ ମୁଭି ଆଉ ମୁଁ ମୋ ଫାର୍ଷ୍ଟ ମୁଭିରେ ହିଁ ଏତେ ଆଗକୁ ଯିବି ବୋଲି ମୋତେ ଜମାରୁ ବି ଜଣା ନଥିଲା। ତ ଯେତେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ମୋତେ ବହୁତ ହି ଖୁସି ଲାଗିଲା ଯେ ୟେସ୍, ମୋତେ ମୋ ଫାର୍ଷ୍ଟ ମୁଭିରେ ହିଁ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଗଲା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ସୁପରଷ୍ଟାର ମିଷ୍ଟର ଶ୍ରିତମ ବାବୁଙ୍କର ଏକମାତ୍ର ଝିଅ ଲିପାକ୍ଷୀ। ଆସନ୍ତୁ କଥା ହେବା। ହାଇ ଲିପାକ୍ଷୀ, କ'ଣ ଖବର, କେମିତି ଅଛ?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲିପାକ୍ଷୀ ଦାସ and welcome to K News.
ଯାଉ, ମାନେ ପୁରା କେ ନ୍ୟୁଜ୍କୁ ପୁରା ଫଲୋ କରୁଛ, ବହୁତ ଖୁସି ଲାଗିଲା।
Thank you.
ଆଚ୍ଛା ବେଟା, ତମେ କୋଉ କ୍ଲାସରେ ପଢାପଢି ତମେ କରୁଛ ଆଉ କୋଉ ସ୍କୁଲରେ ତମେ ପଢୁଛ?
ମୁଁ Saint Joseph girls high school କଟକରେ ପଢ଼ୁଛି ଇନ୍ କ୍ଲାସ୍ 7।
ଆଚ୍ଛା ବେଟା, ତମେ ୟୁଟ୍ୟୁବରେ ବହୁତ ପପୁଲାର, ବଢ଼ିଆ ବଢ଼ିଆ ସବୁ ଖାଇବା ତିଆରି କରୁଛ ବାପାଙ୍କ ସହିତ, ବାପାଙ୍କୁ ହେଲ୍ପ କରୁଛ, ଏପଟେ ତମର ମାମା ରହୁଛନ୍ତି। ଆଉ ମଝିରେ ଦେଖିଥିଲି ସୋସିଆଲ ମିଡ଼ିଆରେ ତମେ ଚକୁଲି ଭଲ ତିଆରି କରିକି ବାପାଙ୍କୁ ଖୁଆଉଛ। କେମିତି ତମେ ଚକୁଲି ସବୁ ତିଆରି କଲ, ଟିକେ କହିଲ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ମୁଁ ଚକୁଳି ବନେଇବା ଶିଖିଲି ମୋ ମମିଙ୍କ ଠାରୁ। ତ ବେସିକାଲି ମୋତେ ଏ ଯୋଉ ରୋଷେଇର ର ଅକ୍ଷର ଆସେନି ଆଉ।
ଆସେନି?
ନା।
କାଇଁ? ତମେ ତ ବହୁତ ଭଲ କର, ଚକୁଲି କର।
ତ ମୁଁ ନା ମୋ ମମିଠୁ ଗୋଟେ ଦିନ ମୋତେ ଇଚ୍ଛା ହେଲା ଯେ ଛୋଟିଆ ଛୋଟିଆ ଜିନିଷ ମୁଁ ଶିଖିବି। ତ ସେଦିନ ମୁଁ ଫ୍ରି ଥିଲି, ମୁଁ ସ୍କୁଲରୁ ଜଷ୍ଟ ଫେରିଥିଲି। ମୋ ମମିକୁ କହିଲି, "ମମି, ଆଜି ମୋତେ ଗୋଟେ ଆଇଟମ୍ଟେ ଶିଖେଇଲୁ।" ତ ମମି କହିଲା ଯେ ମୋ ପାଖରେ ବିରି ଅଛି, ମୁଁ ତୋତେ ଚକୁଳି ବନେଇବା ଶିଖିବି। ମୁଁ କହିଲି ଯେ ହଁ, ଶିଖଉନୁ। ତାପରେ ମୁଁ ହେଉଛି ଗୋଟେ ଫାଷ୍ଟ ଲର୍ଣ୍ଣର, ତ ସେ କ'ଣ କଲେ ନା ମୋତେ ଶିଖେଇଲେ। ମୋର ଗୋଟିଏ ମାନେ ଫର୍ଷ୍ଟ ଟ୍ରାଏରେ ହିଁ ମୋର ଚକୁଳି ବହୁତ ବଢ଼ିଆ ବନିଗଲା। ଆଉ ମୁଁ ସେମିତି ମୋ ପୁରା ଫ୍ୟାମିଲି ପାଇଁ ଚକୁଳି ପିଠା ବନେଇଥିଲି ଆଉ ସେଇଟା ମୁଁ ମୋ ପାପାଙ୍କୁ ବି ଦେଇଥିଲି, ଯେଉଁଟାକି ମୋ ପାପାଙ୍କୁ ବି ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ବେଟା, କଣ୍ଟେଣ୍ଟ ସବୁ, ନୂଆ ନୂଆ କଣ୍ଟେଣ୍ଟ ସବୁ କେମିତି ତିଆରି କରୁଛ? ମାଇଣ୍ଡରେ କେମିତି ଆସୁଛି ମୁଁ ଏହା କରିବି, ସେୟା କରିବି?
ମେଟିକୁଲସ୍ ପ୍ଲାନିଂ ଏମିତି ଥାଇକି, ମାନେ ଯେତେବେଳେ ମୁଁ ଫ୍ରି ଥାଉଛି, ମୁଁ ଭାବୁଛି ଯେ ଏଇଟା ଗୋଟେ କଣ୍ଟେଣ୍ଟ ସରିଲା ତ କାଲି ପାଇଁ ମୁଁ ନା ଆଗରୁ ହିଁ ଗୋଟେ ଡାଏରୀ ବନେଇକି ରଖିଦେଉଛି, ଯେଉଁଠି ମୁଁ ନା ସବୁ ଲେଖୁଛି ଯେ କାଲି ଏହା କରାଯିବ, ଆଜି ଏହା ସରିଲା।
ଆଚ୍ଛା ବେଟା, ଭିଡ଼ିଓ ସବୁ କେମିତି ଏଡିଟ୍ କରୁଛ?
ମୁଁ ୱେଲ୍, କହିବାକୁ ଗଲେ ମୋର ତ ସ୍କେଡ୍ୟୁଲ୍ ବହୁତ ପ୍ୟାକ୍ଡ ଥାଏ। ତ ମୁଁ ଯେତେ ଟାଇମ୍ ବାହାର କରୁଛି, ସେଇଟା ହେଉଛି ୟା ତ ଯେତେ ମୁଁ ଖାଦ୍ୟ ଖାଉଥାଏ, ନହେଲେ ଡିନର ସରିଲା ପରେ ରାତିରେ ମୁଁ ମୋବାଇଲ ଧରେ ଏଡ଼ିଟିଂ ପାଇଁ। ତ ସେମିତି ହିଁ ମୁଁ ବସେ, ଗୋଟେ ଜାଗାରେ ବସିଥିବି, ତାପରେ ଏଡ଼ିଟିଂ ସରିଲା ପରେ ଉଠିବି, କାହିଁକିନା ଆଜି କଣ୍ଟେଣ୍ଟ ସରିଲେ କାଲି ଲୋକମାନଙ୍କୁ ଅନ୍ୟ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ।
ଆଚ୍ଛା, ବାହାରେ ମଧ୍ୟ ବୁଲାବୁଲି କରୁଛ ବାପାଙ୍କ ସହିତ, ମାମାଙ୍କ ସହିତ, ବାହାରେ କେମିତି ତମେ ସୁଟ୍ କରୁଛ ସବୁ ନିଜେ ଫୋନରେ?
ସେମିତି ହିଁ ମାନେ ଆମେ ବାହାରକୁ ଗଲା ବେଳକୁ ଗୋଟେ ମାଇଣ୍ଡରେ ସେଟଅପ୍ ହେଇକି ଥାଏ, ତାକୁ ମାନେ ଦୂରରୁ ଥାଇକି ସେମାନେ ଦେଖିପାରନ୍ତୁ, ସେମାନେ ଜାଣିପାରନ୍ତୁ ଯେ ଆମେ କ'ଣ କରୁଛୁ। ତ ସେମିତି ହିଁ ମୁଁ ନା ଏମିତି ହିଁ ମୁଁ ଚାହେଁ। ତ ସେଇଥିପାଇଁ ମୁଁ ଯେତେବେଳେ ବି ଆମେ କୁଆଡ଼େ ବାହାରକୁ ଯାଉ, ତ ମୁଁ ନା ଗୋଟେ ମୋବାଇଲଟା ସାଙ୍ଗରେ ଧରିଥାଏ ଆଉ ତାକୁ ଭିଡ଼ିଓ କରେ।
ଆଚ୍ଛା ବେଟା, ଯେତେବେଳେ ତମେ ଷ୍ଟେଟ୍ ଆୱାର୍ଡ ପାଇଲ, ଯେତେବେଳେ ତମ ନାଁ ସବୁ ଡିକ୍ଲେୟାର କରାଲା, କେତେ ପ୍ରାଉଡ ଫିଲ୍ ତମେ କଲ?
ମୁଁ ବହୁତ ପ୍ରାଉଡ଼ ଫିଲ୍ କଲି, ଯେମିତିକି ଏଇଟା ହେଉଛି ମୋର ଫର୍ଷ୍ଟ ମୁଭି ଆଉ ମୁଁ ମୋ ଫର୍ଷ୍ଟ ମୁଭିରେ ହିଁ ଏତେ ଆଗକୁ ଯିବି ବୋଲି ମୋତେ ଜମାରୁ ବି ଜଣା ନଥିଲା। ତ ଯେତେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ମୋତେ ବହୁତ ହିଁ ଖୁସି ଲାଗିଲା ଯେ ୟେସ୍, ମୋତେ ମୋ ଫର୍ଷ୍ଟ ମୁଭିରେ ହିଁ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଗଲା।
ତ କେତେ ପ୍ରାଉଡ ଫିଲ୍ କଲେ ଶ୍ରିତମ ଭାଇ ଏବଂ ମାମା, କ'ଣ ସବୁ କହିଲେ ତମକୁ?
ଲାଇକ୍ ମୋ ବାପା ଆଉ ମାମା ବହୁତ ଖୁସି ହେଲେ, ସେମାନେ ବହୁତ ପ୍ରାଉଡ଼ ଫିଲ୍ କଲେ ମୋ ପାଇଁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଜିନିଷ କରିକି ସେମାନଙ୍କୁ ପ୍ରାଉଡ଼ ଫିଲ୍ କରେଇ ପାରିଲି। ଆଉ ସେମାନେ ବି କହିଲେ ଯେ କିପ୍ ଇଟ୍ ଅପ୍, ଏମିତି କରିବା ଆଉ ଆଗକୁ ବଢ଼େ। ମୋତେ ବି ଇଚ୍ଛା ଅଛି ମୁଁ ବହୁତ ଆଗକୁ ଯିବି।
ଆଚ୍ଛା ବେଟା, ତମେ ଯେତେବେଳେ ଫାର୍ଷ୍ଟ ଫିଲ୍ମରେ ଆକ୍ଟିଂ କଲ, ନର୍ଭସ୍ ଫିଲ୍ କରିଥିଲ କି କ୍ୟାମେରାକୁ ଦେଖିକି?
ନାଇଁ, ଜମାରୁ ବି ନାଇଁ। ସୋ ଆକ୍ଚୁଆଲି ଯେତେବେଳେ କୋରୋନା ଆରମ୍ଭ ହେଇଥିଲା, କୋରୋନା ପିରିୟଡ଼ରେ ତ ବେଶୀ କିଛି ଆମକୁ କିଛି କରିବାର ନଥିଲା। ଆଉ ଆଜ୍ ମୁଁ ବହୁତ ଛୋଟ ଥିଲି ସେତେବେଳକୁ, my age was literally 7 or 8। ତ ମୁଁ କ'ଣ କରୁଥିଲି ନା, ମାନେ ଗୋଟେ ମୋବାଇଲଟେ ଥିଲା ଆଉ ତ ମୁଁ କ'ଣ କରିଥିଲି ନା, ମୁଁ ନା ଇନଷ୍ଟାଗ୍ରାମ ଆଉ ଟିକଟକ୍ ସେତେବେଳେ ବହୁତ ଚାଲିଥିଲା। ତ ମୁଁ କ'ଣ କଲି ନା, ଟିକଟକ୍ ଆଉ ଇନଷ୍ଟାଗ୍ରାମରେ ବହୁତ ଗୁଡ଼ିଏ ରିଲ୍ସ ବନେଇଲି। ମୋ ମାମା ମୋତେ ବହୁତ ସପୋର୍ଟ କରିଥିଲେ ତା ଦେହରେ, ମୋ ବାପା ବି ମୋତେ ବହୁତ ସପୋର୍ଟ କରିଥିଲେ। ରିଲ୍ସ ହରିକା ସବୁ କରିଲି। ତାପରେ କ'ଣ ହେଲା ନା, ସେଠି ବି ମୋତେ ଦର୍ଶକମାନେ ବହୁତ ଭଲ ବି ପାଉଥିଲେ। ତାପରେ ମୋ ବାପା ନା ମୋତେ କହିଲେ ଯେ ଗୋଟେ ସିନେମାଟେ କରିବା। ମୁଁ ବହୁତ ଖୁସି ହେଇଗଲି। ଆଉ ଯେତେବେଳେ ଆମେ ସୁଟିଂ ସେଟ୍କୁ ପ୍ରଥମ ଦିନ ଯେଉଁ ଗଲୁ, ମୋତେ କ୍ୟାମେରା ଦେଖିକି ଜମାରୁ ଡର ଲାଗିଲାନି। ମାନେ ଫର୍ଷ୍ଟ ସିନ୍ରେ ଟିକେ ଅକ୍ୱାର୍ଡ ଫିଲ୍ ହେଲା। ଏଇଟା ତ ଅବଭିୟସ୍, ଲେକିନ୍ ଫର୍ଷ୍ଟ ସିନ୍ରେ ବହୁତ ଅକ୍ୱାର୍ଡ ଫିଲ୍ ହେଲା, ଲେକିନ୍ ସେକେଣ୍ଡ ସିନ୍ରେ ଟିକେ ବେଟର ଲାଗିଲା, ଥାର୍ଡ ସିନ୍ରେ ଆହୁରି ବେଟର, ତାପରେ ଫୋର୍ଥ ସିନ୍ରେ।
ଆଚ୍ଛା, ସେଇ ଫିଲ୍ମରେ ତମ ପାପା ଆଜ୍ ଏ ଡାଇରେକ୍ଟର ଭାବେ ଥିଲେ, ଆକ୍ଟିଂ ମଧ୍ୟ କରୁଥିଲେ।
ବାପା କ'ଣ ଶିଖଉଥିଲେ ତମକୁ, ମାରେ ଏମିତି ଆକ୍ଟିଂ କର ନା ସେମିତି ଆକ୍ଟିଂ କର, କ'ଣ ସବୁ ଟିପ୍ସ ଦଉଥିଲେ ତମକୁ?
ଫାର୍ଷ୍ଟ ମୋ ପାପା ମୋତେ କହିଲେ ଯେ କ୍ୟାମେରାକୁ ଦେଖିକି ଡରିବୁନି, ଆଉ ଯେତେ ଚେଷ୍ଟା କରିବୁ ତୁ ରିଟେକ୍ ନେବୁନି, ରିଟେକ୍ ବିଲକୁଲ ବି ନେବାକୁ ଚେଷ୍ଟା କରିବୁନି। କିନ୍ତୁ ଏଇଟା ଆଜ୍ ତୋର ଫର୍ଷ୍ଟ ମୁଭି, ତୋର ରିଟେକ୍ ନେଲେ ହବ, ଲେକିନ ରିଟେକ୍ ନେବାକୁ ଜମା ଚେଷ୍ଟା କରିବୁନି, ତୁ ଡରିବୁନି କାହାକୁ ଦେଖିଲେ, ଏଇମାନେ ସମସ୍ତେ ତୋର ଫ୍ୟାମିଲି। ଆଉ ୟେସ୍, ସମସ୍ତେ ଯେଉଁମାନେ ସେଠି ଆକ୍ଟିଂ କରୁଥିଲେ, ମୁଁ ସେମାନଙ୍କୁ ଆଗରୁ ବି ବହୁତ ଭଲସେ ଚିହ୍ନିଥିଲି, ତ ମୋତେ ଟିକେ ବି ଡର ଲାଗିଲାନି ସେଠି।
ଆଚ୍ଛା ବେଟା, ତମର ପାପା ଓଡ଼ିଶାର ହେଉଛନ୍ତି ସୁପରଷ୍ଟାର, ବହୁତ ବଢ଼ିଆ ଆକ୍ଟର, କେତେ ପ୍ରାଉଡ ଫିଲ୍ କର ତମ ପାପାଙ୍କ ପାଇଁ?
ଯେମିତିକି ମୁଁ ତାଙ୍କର ଛୁଆ, ମୋତେ ତ ତାଙ୍କ ପାଇଁ ବହୁତ ପ୍ରାଉଡ୍ ଫିଲ୍ ହୁଏ। ଆଉ ମୁଁ ଚାହେଁ ମୋ ପାପା ଆହୁରି ବି ଆଗକୁ ଯାଆନ୍ତୁ, ଆଉ ମୋତେ ଇଚ୍ଛା ହୁଏ ମୁଁ ବି ଗୋଟେ ତାଙ୍କ ଭଳିଆ ଗୋଟେ ସୁପରଷ୍ଟାର ବଡ଼ ହେଲେ ହେବି। ବଟ୍ ଆଜ୍ ଫର୍ ନାଉ ମୁଁ ଭାବୁଛି ମୁଁ ଏବେ ମୋର ଷ୍ଟଡିଜ୍ ଉପରେ ଫୋକସ୍ କରିବି ଆଉ ମୋ କ୍ୟାରିୟର ଉପରେ ଫୋକସ୍ କରିବି। ଏବେ ପାଇଁ ମୁଁ ତ ଭାବୁଛି ମୁଁ ମୋ ଷ୍ଟଡିଜ୍ରେ ବେଶୀ ଫୋକସ୍ କରିକି କ୍ଲାସ୍ରେ ଟପ୍ କରିବି, ତାପରେ କ୍ୟାରିୟର ବିଷୟରେ ଦେଖାଯିବ।
ଛୋଟବେଳେ ତମେ ଯେତେବେଳେ ପାପାଙ୍କର ଫିଲ୍ମ ସବୁ ଦେଖିଲ, କେତେ ଖୁସି ଲାଗିଲା ଯେ ମୋ ପାପା ହେଉଛନ୍ତି ସୁପର ହିରୋ, ଫିଲ୍ମରେ ବହୁତ ନାଁ କରିଛନ୍ତି? ତମେ ଯେତେବେଳେ ଟିଭିରେ ଦେଖ, କେତେ ଖୁସି ଲାଗେ ତମକୁ?
ଏବେ ତ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଛୋଟ ଥିଲି, ମୋତେ ବେଶୀ କିଛି ଜଣା ନଥିଲା, ତ ସିନେମା କ'ଣ, ଆକ୍ଟିଂ କ'ଣ, ମୋତେ କିଛି ଜଣା ନଥିଲା। ତ କ'ଣ ହେଲା ନା, ଗୋଟେ ଦିନ ଏଇଟା ଗୋଟେ ହେଉଛି ଇନସିଡେଣ୍ଟ ହେଇଥିଲା ମୋ ସହିତ। ମୋ ମମି ଆଉ ମୁଁ ଗୋଟେ ମଲ୍କୁ ଯାଇଥିଲୁ, ତ ରେଷ୍ଟୁରାଣ୍ଟରେ ମୋ ପାପା ମୋତେ ଫୋନ୍ କରିଥିଲେ, ମାନେ ମୋ ମାମାଙ୍କୁ ଫୋନ୍ କରିଥିଲେ ଗୋଟେ ସିନ୍ ଦେଖିବା ପାଇଁ। ତ ତା ଦେହରେ କ'ଣ ହେଲା ନା, ତା ସେ ଯେଉଁ ବାପା ଗୋଟେ କେଉଁ ଗୋଟେ ମୁଭି କରିଥିଲେ, ମୋତେ ବେଶୀ ଭଲରେ ମନେ ନାହିଁ। ମୁଁ ସେତେବେଳେ 4 ଇୟର୍ସ ରହିଥିଲି, ମୋତେ ଏବେ ପର୍ଯ୍ୟନ୍ତ ସେଇ ଜିନିଷଟା ମନେ ଅଛି। ତ କ'ଣ ହେଲା ନା, ତା ଦେହରେ ମୋ ପାପାଙ୍କର ହାତ କଟି ଯାଇଛି ବୋଲି ସିନ୍ ଥିଲା ଗୋଟେ। ମୁଁ ଯେତେବେଳେ ସେଇଟା ଦେଖିଲି, ମାନେ ମୁଁ ବହୁତ ଜୋରସେ କାନ୍ଦିଛି ସେଠି। ମୋତେ କ'ଣ ଜଣାଥିଲା ଯେ ପାପା ତାଙ୍କ ହାତ ପଛରେ ଲୁଚେଇଛନ୍ତି ବୋଲି। ତ ସେତେବେଳେ ମୁଁ ତାପରେ ଧୀରେ ଧୀରେ ବୁଝିଲି ଯେ ଆକ୍ଟିଂ କ'ଣ, ସିନେମା କ'ଣ। ତାପରେ ବେଶୀ ବି ଠିକ୍ସେ ବୁଝିନଥିଲି। ଯେତେବେଳେ ମୋ ବାପା ପଜିଟିଭ ରୋଲ୍ ବି କରିଛନ୍ତି, ନେଗେଟିଭ ରୋଲ୍ ବି କରିଛନ୍ତି। ମୁଁ ଯଦି ନେଗେଟିଭ ରୋଲ୍ ଦେଖେ ମୁଁ ଡରିଯାଏ, ପଜିଟିଭ ରୋଲ୍ ଦେଖିଲେ ଅବଭିୟସ୍ ବହୁତ ପ୍ରାଉଡ୍ ଫିଲ୍ କରେ। ଲେକିନ୍ ବଡ଼ ହେଲା ପରେ ମୁଁ ଏବେ ବୁଝୁଛି ଆକ୍ଟିଂ କ'ଣ, ଆଜ୍ ମୁଁ ଗୋଟେ ମାନେ ମୁଁ ନିଜେ ଗୋଟେ ସିନେମାରେ ଆକ୍ଟିଂ କରିଛି, ତ ଏବେ ମୋତେ ବହୁତ କମନ୍ ଲାଗୁଛି, ମୋତେ ଜଣା ପଡ଼ୁଛି ଯେ ଆକ୍ଟିଂ କ'ଣ, ଆଉ ମୁଁ ମୋ ପାପାଙ୍କ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ଆଚ୍ଛା ବେଟା, ପାପାଙ୍କୁ ତମେ କେତେ ଭଲ ପାଅ? ଶ୍ରିତମ ଭାଇଙ୍କୁ ତମେ କେତେ ଭଲ ପାଅ?
ମୁଁ ମୋ ମମି ଆଉ ମୋ ପାପାଙ୍କୁ ଏ ଦୁନିଆରେ ଯିଏ ବି ଅଛନ୍ତି ସମସ୍ତଙ୍କଠୁ ବେଶୀ ଭଲ ପାଏ।
ଆଚ୍ଛା, ତାହେଲେ ପାପାଙ୍କ ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ।
ହଉ, ଠିକ୍ ଅଛି। ଏବେ ମୁଁ ଯେଉଁ ଗୀତଟା ଗାଇବାକୁ ଚାହୁଁଛି, ସେଇଟା ହେଉଛି ମୋ ପାପାଙ୍କର ଫେଭରେଟ୍ ଗୀତ ଥିଲା, ଏବେ ବି ଅଛି। ଆଉ ବାପା ଯୋଉଠି ବି ଯାଆନ୍ତି, ଯେତେ ବାପାକୁ କୁହନ୍ତି ଯେ ଗୋଟେ ଗୀତଟା ହେଇଯାଉ, ମୋ ବାପା ସେଇ ଗୀତଟାକୁ ହିଁ ଗାଆନ୍ତି। ସେ ଗୀତଟା ହେଉଛି, ହେ ମାନ ଅଭିମାନ ପ୍ରେମ ଯାହା ହେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାଥିରେ ଆକାଶ ଧରା ସାଥୀ ଆମରି, ଜନମେ ଜନମେ ବୋହେ ସାଥୀ ତୁମରି, ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ଦେବି ସବୁ ଜୀବନେ ଆଦରି।
ବହୁତ ବଢ଼ିଆ ଗୀତ ଗାଇଲ। ଆଚ୍ଛା ବେଟା, ଯେତେବେଳେ ତମ ସ୍କୁଲରେ ସମସ୍ତେ କୁହନ୍ତି ଯେ ତମେ ଶ୍ରିତମ ଭାଇଙ୍କର ଝିଅ ବୋଲି, ଆଉ କ'ଣ ସବୁ କୁହନ୍ତି ତମକୁ?
ତ କ'ଣ ହେଲା ନା, ବେସିକାଲି ମୁଁ ମୋ କ୍ଲାସ୍ରେ ବି ବହୁତ, ମୋ ସ୍କୁଲରେ ବି ବହୁତ ପପୁଲାର ଅଛି, not because of a child of an actor. ମୁଁ ବହୁତ ପପୁଲାର ଅଛି କାହିଁକିନା ମୁଁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ ବି କରେ, for example, drawing competitions, poster competitions, declamation competition. Declamation କମ୍ପିଟିସନ୍ରେ ମୁଁ ଫର୍ଷ୍ଟ ହେଇଥିଲି, ତାପରେ ଡାନ୍ସ କମ୍ପିଟିସନ୍ରେ ବି ଫର୍ଷ୍ଟ ହେଇଥିଲି। ତ ସେମିତି କରିକି ମୁଁ ସେଇ ଜିନିଷ ପାଇଁ ବହୁତ ପପୁଲାର ଅଛି। ମୋତେ ବହୁତ ଗୁଡ଼ିଏ କାମ ବି ଦିଅନ୍ତି ସ୍କୁଲରେ। ସୋ 6 କ୍ଲାସ୍ର ଏଇଟା ହେଉଛି ମୋର ଇନସିଡେଣ୍ଟ ହେଇଥିଲା।
ସେତେବେଳେ ନୂଆ ନୂଆ ସଫଲିଂ ହେଇଥିଲା ମୋ କ୍ଲାସ୍ରେ। ମୁଁ ନା କାହାକୁ ବି ଚିହ୍ନି ନଥିଲି। ମୋ ନୂଆ ସେକ୍ସନରେ 6 ମୁଁ ଆସିଥିଲି। ତ କ'ଣ ହେଲା ନା, ମୋ ସହିତ କିଏ କଥା ହଉନଥିଲେ।
କାଇଁ?
ମୋଠୁ ସମସ୍ତେ ଦୂରେଇ ହେଇକି ରହୁଥିଲେ ଆଉ ମୁଁ କିଛି ବୁଝିପାରୁନଥିଲି। ମୁଁ ଯେତେବେଳେ ସେମାନଙ୍କୁ ଆପ୍ରୋଚ୍ କରୁଥିଲି as a affable person, as an extrovert, ମୁଁ ନା ବହୁତ ହି ଫ୍ରେଣ୍ଡଲି ଆଉ ସମସ୍ତଙ୍କ ସହିତ ଜଲ୍ଦି ସାଙ୍ଗ ହେଇଯାଏ। ବଟ୍ ସେଇ ସେକ୍ସନରେ ମୋ ସହିତ କିଏ ସାଙ୍ଗ ହଉନଥିଲେ। ମୁଁ ବହୁତ ଚେଷ୍ଟା କରିଲି ସେମାନଙ୍କ ସହିତ ମିଶିବାକୁ, ମୋ ସହିତ କିଏ ସାଙ୍ଗ ହଉନଥିଲେ। ହାର୍ଡଲି ମୁଁ ଦୁଇ ତିନିଟା ସାଙ୍ଗ ବନେଇଲି, ସେମାନେ ବି ମୋତେ ଛାଡ଼ିଦେଲେ। ତାପରେ ମୁଁ ଭାବିଲି ଯେ ଏଇଟା ଚାଲିଛି କ'ଣ। ବଟ୍ ଗୋଟେ ପିରିୟଡ଼ରେ ମୁଁ ଶୁଣିଦେଲି, ଆଜ୍ ମୁଁ ୱାସରୁମ୍କୁ ଯାଇଥିଲି, ଫେରିଲା ବେଳକୁ ମୁଁ ଶୁଣିଲି ପିଲାମାନେ କଥା ହେଉଛନ୍ତି ଯେ ଲିପାକ୍ଷୀ ଗୋଟେ ଆକ୍ଟର ଝିଅ, she is very egoistic, ତା ସହିତ ଆମେ କଥା ହେବାନି, ନହେଲେ ଯଦି ସେଇଟା ଆଜ୍ ସି is very, ସେ ବହୁତ ଇଗୋଇଷ୍ଟିକ୍ ଥିବ, ତାର ବହୁତ ଆଟିଟ୍ୟୁଡ଼୍ ଥିବ, ଯଦି ଆମେ ତା ସହିତ କଥା ହେବୁ ତାହେଲେ ସେ ଆମମାନଙ୍କୁ ଆମ ଷ୍ଟେଟସ୍ ପାଇଁ ଆମକୁ ବହୁତ ହି ଇଏ କରିବ, ଆମ ସହିତ ବହୁତ ରୁଡ୍ ହେବ, ଆମକୁ ବୁଲି କରିବ, ସେମିତି ପିଲାମାନେ ଭାବୁଥିଲେ। ଆଉ କିଛିଟା ପିଲାମାନେ ମୋତେ ସପୋର୍ଟ ବି କରୁଥିଲେ। I was not alone. ଯେହେତୁ ସେମାନେ ମୋର, ତାପରେ ବି ଯଦି ସେମାନେ ମୋର ସାଙ୍ଗ ନଥିଲେ, ସେମାନେ କିଛିଟା ପିଲା ମୋତେ ସପୋର୍ଟ କରୁଥିଲେ। ସେମାନେ ଦେଖୁଥିଲେ ଯେ ମୁଁ ସେମାନଙ୍କ ସହିତ ବହୁତ ଆଫେବଲ୍ ଥିଲି, ମୁଁ ନା ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ଥିଲି। ସେମାନେ ଭାବୁଥିଲେ ଏଇଟା ହେଉଛି ମୋର ଗୋଟେ ଗେମ୍। ତ କିଛିଟା ତାପରେ ମୁଁ ନା ଦୁଇ ତିନିଟା ସାଙ୍ଗ ବନେଇଲି ଆଉ ସେମାନେ ମୋତେ ବହୁତ ସପୋର୍ଟ କଲେ ସେଇ ପିରିୟଡ଼ରେ। ଆଉ ମୁଁ ନା ବହୁତ ଡିଷ୍ଟର୍ବ ବି ହେଇଯାଇଥିଲି ସେଇ ପିରିୟଡ଼ ପାଇଁ ଏଇଥିପାଇଁ। ତ ମୋର କିଛିଟା ଅଲଗା ସେକ୍ସନର ସାଙ୍ଗମାନେ, ଯେଉଁମାନେ ମୋର ପୁରୁଣା ସାଙ୍ଗ ଥିଲେ ସେଇମାନେ, ଆଉ ମୋର ନୂଆ ସେକ୍ସନର କିଛିଟା ନୂଆ ସାଙ୍ଗମାନେ ମୋତେ ବହୁତ ହି ସପୋର୍ଟ କରିଥିଲେ ଆଉ ସେଇମାନଙ୍କ ପାଇଁ ମୁଁ ଆଗକୁ ବଢ଼ିପାରିଲି। ତାପରେ ମୁଁ ନା ସେମାନଙ୍କ ସପୋର୍ଟକୁ ନେଇକି ମୁଁ ନା କ'ଣ କଲି, ମୋ କ୍ଲାସ୍ରେ ମୁଁ ନା ତାପରେ ମୁଁ ହାର ମାନିଲିନି, ମୁଁ ଚେଷ୍ଟା କଲି ସେମାନଙ୍କ ସହିତ ମିଶିବା ପାଇଁ। ଏବେ ସେଭେନ୍ଥ କ୍ଲାସ୍କୁ ମୁଁ ଆସିଛି, ଦେଖୁଛି ସେମାନଙ୍କର ବିହେଭିୟର ପୁରା ଚେଞ୍ଜ ହେଇଯାଇଛି। ସେମାନେ ମୋ ସହିତ ବହୁତ ମିଶୁଛନ୍ତି। ଆଉ କିଛିଟା ପିଲା ତ ଏମିତି ବି କହୁଛନ୍ତି, "ଲିପାକ୍ଷୀ, ଆମେ ତତେ ଯେମିତି ଭାବୁଥିଲୁ ତୁ ସେମିତି ନୁହେଁ।"
ବହୁତ ବଢ଼ିଆ। ଯାଉ ସେମାନେ ତାଙ୍କର ଭୁଲ ବୁଝିପାରିଲେ, ଯେଉଁ ଭୁଲ ମାନେ ଯେଉଁ କଥା ହଉଥିଲେ ତମେ ମାନେ ଇଗୋଇଷ୍ଟିକ୍ ନୁହଁ ବୋଲି। ତମେ କେତେ ସୁନ୍ଦର ପିଲା ତମେ।
ହଁ, ମୁଁ ନା ବହୁତ ଚେଷ୍ଟା ବି କରିଥିଲି। ମୁଁ ବହୁତ ପିଲାମାନଙ୍କୁ ସେଇମାନଙ୍କ ହାର୍ଡ ଟାଇମ୍ସରେ ବି ବହୁତ ସପୋର୍ଟ କରିଥିଲି କିଛିଟା ପିଲାମାନଙ୍କୁ। ଯେହେତୁ କି ଯଦି ବି ମୁଁ ସେମାନଙ୍କୁ ହେଲ୍ପ କରିଥିଲି, ସେଇଟା ଗୋଟେ କଥାଟେ ହେଉଛି, ଯଦି ତମେ ଜଣକୁ ହେଲ୍ପ କରିବ, ସେଇ ଲୋକ ହିଁ ତମକୁ ହେଲ୍ପ କରିବାର ମାନେ ନାହିଁ, ତମକୁ ଆଉ କିଏ ବି ତମକୁ ହେଲ୍ପ କରିପାରିବ। ତ ସେଇଥିପାଇଁ ମୁଁ ଯଦି ଅନ୍ୟମାନଙ୍କୁ ମୁଁ ସେଇଟା ଭାବେ ଯେ ମୁଁ ଅନ୍ୟମାନଙ୍କୁ ସପୋର୍ଟ କଲେ ମୋତେ ବି ଗୋଟେ ଦିନ ମୋତେ ବି ହେଲ୍ପ ମିଳିବ।
ଆରେ ବାପରେ, ତମେ ଏତେ କୁନିଟା ହେଇକି ତମେ ଏତେ ବଡ଼ ବଡ଼ ପୁରା କଥା କହୁଛ। ମୋ ଆଖି ଆଗରେ ତମେ ଜନ୍ମ ନେଇଥିଲ, ପୁରା କୁଆଁ କୁଆଁ ହଉଥିଲ, ଅବିକା କେତେ ବଢ଼ିଆ ବଢ଼ିଆ ସବୁ ମାନେ କଥା ସବୁ କହୁଛ ପୁରା ନନ୍ ଷ୍ଟପ୍, ଆଉ କେତେ ବଢ଼ିଆ ସେ ଆଇଡ଼ିଆରେ ସବୁ କହୁଛ। ମୁଁ ତମ ଏଜ୍ରେ ଯେତେବେଳେ ସ୍କୁଲରେ ଥିଲି, ମୁଁ ମେମେ ହଉଥିଲି, ମୁଁ ଠିକ୍ ସେ କହିପାରୁନଥିଲି। ଏତେ ବଢ଼ିଆ ସେ ପୁରା ଫ୍ରିକୁଏଣ୍ଟଲି ପୁରା ଚାଲାକରେ ସବୁ ମାନେ କହୁଛ ସବୁ।
କହିବାକୁ ଗଲେ ମୁଁ ନା ସିକ୍ସ କ୍ଲାସ୍ରେ ହିଁ ମୁଁ ନା ମାନେ ମୁଁ ନା ଜମାରୁ କିଛି କଥା କହିବା ଜାଣିନଥିଲି। I used to speak my heart out. ତାପରେ ମୋତେ ଯେତେବେଳେ ଜଣାପଡ଼ିଲା ଯେ ମାନେ ମୁଁ ବି ଯାହା କହୁଥିଲି ସେଗୁଡ଼ା କିଛି ସେନ୍ସ ବନଉନଥିଲା, ଇନଲଜିକାଲ ଥିଲା, ତାପରେ ମୋ ମମି ନା ମୋତେ ହେଲ୍ପ କଲେ ଯେ ଏମିତିଆ ଏମିତିଆ କଥା କୁହନ୍ତି, ଏମିତିଆ କୁହନ୍ତିନି। ଏବେ ବି ମୁଁ ଯେଉଁ କଥା ଗୁଡ଼ା କହିଲି ଏଇ ଯେଉଁ ସେଇଟା ମୋ ବାବା ମୋତେ ବହୁତ ହି ହେଲ୍ପ କରିଥିଲେ, ମୋତେ ବହୁତ ବୁଝେଇଥିଲେ। ମୋ ହାର୍ଡ ଟାଇମ୍ସରେ ମୋ ମମି ହିଁ ମୋର କମରେଡ଼ ଥିଲେ ଆଉ ସେ ହେଉଛି ମୋତେ ବହୁତ ହି ସପୋର୍ଟ କରିଥିଲେ। କହିବାକୁ ଗଲେ ମୁଁ ଏତେ ଆଗକୁ ଆସିଛି ତ ମୋ ମମିଙ୍କ ପାଇଁ ଆସିଛି, ପ୍ଲସ୍ ମୋ ପାପାଙ୍କ ପାଇଁ ଆସିଛି।
ତାହେଲେ ଅବିକା ଆମେ ମାମାଙ୍କୁ ଡାକିବା, ଟିକେ କଥା ହବା।
ଓକେ, ଡାକନ୍ତୁ।
ଭାଉଜ ନମସ୍କାର, କ'ଣ ଖବର ଏବଂ ସ୍ୱାଗତ ଆମର ଏଇ ଟକ୍ ଶୋକୁ।
ନମସ୍କାର।
ଭାଉଜ, କେତେ ଖୁସି ଲାଗୁଛି ଆପଣଙ୍କର ଏକମାତ୍ର ଝିଅ ବହୁତ ନାଁ କରୁଛି ଏବଂ ଆପଣଙ୍କର ଏବଂ ଶ୍ରିତମ ଭାଇଙ୍କର ନାଁଟାକୁ ବହୁତ ଆଗକୁ ନେଇକି ଯାଉଛି?
ଦେଖନ୍ତୁ, ସବୁ ବାପା ମାଆଙ୍କର ଗୋଟିଏ ଇଚ୍ଛା ଥାଏ, ସେ 10ଟା ହୁଅନ୍ତୁ ଗୋଟେ ହୁଅନ୍ତୁ, ସେ ଛୁଆ ସବୁବେଳେ ନାଁ କରିବା ଦରକାର। ଆଉ ଆଜିକା ଜେନେରେସନ୍ ଯେହେତୁ ବହୁତ ସ୍ମାର୍ଟ ହେଲାଣି, ଟେକ୍ନିକାଲି ସେମାନେ ସବୁ କଥା ଆଗରୁ ବୁଝିଗଲେଣି, ତ ତେଣୁକରି ସେମାନେ ଆଗକୁ ବଢ଼ନ୍ତୁ ଆଉ ବାପା ମାଆଙ୍କର ଏଇଟା ହିଁ ତ ଆଶୀର୍ବାଦ, ପ୍ରାର୍ଥନା ମଧ୍ୟ ଠାକୁରଙ୍କ ପାଖରେ ଆଉ।
ଆଚ୍ଛା ଭାଉଜ, ଆପଣ କେମିତି ଗୁରୁ ମନ୍ତ୍ର ଦିଅନ୍ତି ଝିଅକୁ? ଯେମିତି ଆପଣଙ୍କର ସ୍ୱାମୀ ଓଡ଼ିଶାରେ ପୁରା ସୁପରଷ୍ଟାର, ଆପଣଙ୍କ ଝିଅକୁ କେମିତି ପୁରା ଟ୍ରେନିଂ ଦିଅନ୍ତି ନା ତୁ ବି ତୋ ବାପା ଭଳିଆ ଭଲ ଆକ୍ଟିଂ କରେ?
ଦେଖ, ମାନେ କହିବା ଆଉ ଛୁଆ ଦେଖିକି ଶିଖିବା, ଦୁଇଟାରେ ବହୁତ ତଫାତ ଅଛି। ଯେହେତୁ ସିଏ ଆମ ଆମେ ଯେହେତୁ ସିଏ ଆମ ଆମେ ହେଉଛୁ ଜଏଣ୍ଟ ଫ୍ୟାମିଲି, ଆଉ ଆମେ ଦେଖେଇ ହେବାରେ ଅଧିକା ବିଲିଭ୍ କରୁନା। ଆମେ ଯିଏ ଦେଖିକି ଲୋକ କୁହନ୍ତି ସେଇଟାରେ ବିଲିଭ୍ କରିବୁ। ତ ସିଏ ଯେମିତି ସିମ୍ପଲ୍ ଆଉ ସିଏ ଯେମିତି, ଆମେ ଦୁଇ ଜଣ ତାଙ୍କଠୁ ହିଁ ଦେଖୁ। ସିଏ ଯାହା ବି ହେଇଥାଉ ନା କାହିଁକି, ଯିଏ ବଡ଼ ଷ୍ଟାର ହୁଅନ୍ତୁ, ସିଏ ଯାହା ହେଇଥାନ୍ତୁ, ସିଏ ଯେତିକି ସିମ୍ପଲ୍ ନା, ଆମେ ତାଙ୍କଠୁ ହିଁ ଦେଖିକି ଶିଖିଛୁ ଯେ ଏମିତି ହିଁ ରହିବା କଥା। ଆଉ ନର୍ମାଲି ଏଇଟା ଏମିତି ହିଁ ସମସ୍ତଙ୍କୁ ରହିବା କଥା। ସିମ୍ପଲ୍ଟା ହେଉଛି ସମସ୍ତଙ୍କୁ ପସନ୍ଦ, ଆଉ ସମସ୍ତେ ନା ବହୁତ ପସନ୍ଦ ବି କରନ୍ତି। ଶାନ୍ତ ଶିଷ୍ଟ ସିମ୍ପଲ୍ ଜିନିଷକୁ ବହୁତ ପସନ୍ଦ କରନ୍ତି।
ଆଚ୍ଛା ଭାଉଜ, ଆପଣ ସବୁବେଳେ ମାନେ ଆମ ଶ୍ରିତମ ଭାଇଙ୍କର ଫିଲ୍ମ ସବୁ ଦେଖନ୍ତି ବଡ଼ ପର୍ଦ୍ଦାରେ ବା ଆମର ଟିଭିରେ। ଯେତେବେଳେ ଆପଣଙ୍କର କୁନି ଝିଅ ଯେତେବେଳେ ଟିଭିରେ ଏବଂ ବଡ଼ ପର୍ଦ୍ଦାରେ ଆସିଲା, କେତେ ପ୍ରାଉଡ୍ ଫିଲ୍ କଲେ ମା ହିସାବରେ?
ମୁଁ କହିବାକୁ ଗଲେ ହିରୋ ଶ୍ରିତମ ଦାସ ବୋଲି କହିକିନା ହିଁ ବାହା ହେଲି। ମାନେ ମୁଁ ଜାଣିଛି ଯେ ହଁ, ସିଏ ମୋତେ ଆକ୍ଚୁଆଲି ଫିଲ୍ମ ଲାଇନ୍ଟା ବହୁତ ହି ଭଲ ଲାଗେ। ଭଲ ଲାଗେ ମାନେ ମୁଁ ବହୁତ ରେସପେକ୍ଟ କରେ ସମସ୍ତଙ୍କୁ, ମୁଁ ପସନ୍ଦ କରେ ଏଇ କାମଟାକୁ ମୁଁ ପସନ୍ଦ କରେ। ତ ତେଣୁକରି ସିଏ ଯେହେତୁ ହିରୋ, ତ ମୁଁ ବି ଚାହୁଁଥିଲି ଯେ ଝିଅ ବି କିଛି ଆଗକୁ ଯାଉ, ଏଇ ଲାଇନ୍ରେ ହିଁ ଆଗକୁ ଯାଉ। ତ ତାକୁ ସେଇଥିପାଇଁ ଡ୍ୟାନ୍ସ ଶିଖେଇବା ହେଲା, ମୁଁ ତାକୁ ଓଡ଼ିଶୀ ଶିଖଉଛି କି କ୍ଲାସିକାଲ ଶିଖଉଛି। ଆଉ ଯାହା ଯେତେବେଳେ ଫାଙ୍କା ସମୟ ମିଳିବ, ପାଠ ଛାଡ଼ିକି ଦେଖନ୍ତୁ, 24 ଘଣ୍ଟା ତ ଛୁଆ ପାଠ, ଆଗରୁ ତ ଖେଳିବାକୁ ଯାଉଥିଲେ, ଏବେ ତ ଛୁଆ ଖେଳିବାକୁ ବାହାରକୁ ଯାଉନାହାନ୍ତି। କିଛିଟା ଏଣ୍ଟରଟେନମେଣ୍ଟ ପାଇଁ ମୁଁ ତାକୁ କ'ଣ କରେ ନା, ଟିକେ ମାମା ସଜେଇ ଦିଏ, ମ୍ୟୁଜିକ୍ କରିବା। ଝିଅ ଜନ୍ମ ହେଲା ମାନେ ମୁଁ 6 ମାସରୁ ହିଁ ତାକୁ ରେଡ଼ି କରିବା, ରଜ ହେଲେ ସଜେଇବା, ମାନେ ସିଏ ମୋର ଯେମିତି କଣ୍ଢେଇ, ମୁଁ ତାକୁ ନଚେଇବା, ଏଗୁଡ଼ାକ ମୋର ମାନେ ଆଗରୁ ଅଭ୍ୟାସ। ତ ତାପରେ ମୁଁ ଚାହିଁଲି ଯେ ସେ କିଛି ସେ ଲାଇନ୍ରେ ଯାଉ କି ଆଗକୁ, ଯେହେତୁ ଗୋଟେ ମୁଭିଟେ କରିଲା ଆଉ ଭଲ ବି କରିଲା।
ଷ୍ଟେଟ୍ ଆୱାର୍ଡ ବି ମଧ୍ୟ।
ଆଉ ଭଲ ବି କରିଲା। ସମସ୍ତେ ତାକୁ ବହୁତ ସାରା ଆଶୀର୍ବାଦ, ଏତେ ସାରା ଭଲ ପାଇବା ଦେଲେ। ଆଉ ସିଏ ସେଇ ବର୍ଷରେ ଗୋଟିଏ ସିନେମାରେ ବୋଧେ ସବୁ ଆୱାର୍ଡ଼ ପାଇଛି। ଏମିତି ନୁହଁ କି ଗୋଟେ ଆୱାର୍ଡ଼ ପାଇନି ବୋଲି ନୁହଁ। ଆରମ୍ଭ କରିକି ଚଳଚ୍ଚିତ୍ର ହେଲା, ବାଣିଚିତ୍ର ହେଲା, ଆଉ ଲାଷ୍ଟରେ ଷ୍ଟେଟ୍ ଆୱାର୍ଡ଼, ଇଏ ତ ମାନେ ଏଇ ମାନେ ବହୁତ ଖୁସି। ଆଉ କ'ଣ କହିବି, ଛୁଆ ତ ଯାହା କଲେ ବି ଖୁସି ଆଉ।
ଆଚ୍ଛା ଭାଉଜ, ସୋସିଆଲ ମିଡ଼ିଆରେ ମାନେ ଆମ ୟୁଟ୍ୟୁବରେ ମା ଝିଅ ବେଶୀ ପପୁଲାର। ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଖାଦ୍ୟ ସବୁ ତିଆରି କରିକି ଆପଣ ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ। ତ କେମିତି ପୁରା ପ୍ରପର ୱେରେ ପୁରା ପ୍ଲାନିଂ କରୁଛନ୍ତି? ସେ ଯେଉଁ ତରଭୁଜରୁ ସମଥିଙ୍ଗ କ'ଣ ଜେଲି ସବୁ ତିଆରି କରୁଥିଲେ ଏବଂ ବିଭିନ୍ନ ଖାଦ୍ୟ ସବୁ ଯେଉଁ ତିଆରି କରୁଛନ୍ତି, କେମିତି ମନ ଭିତରେ ସବୁ ଆସୁଛି ଏଇ ସବୁ ଖାଦ୍ୟ ଦେଖାଇଲେ, ମାନେ ଖାଦ୍ୟ ଦେଖାଇଲେ ଦର୍ଶକ ବହୁତ ପସନ୍ଦ କରିବେ?
କିଛି ଭାବିନଥିଲି। ସତ କହିବାକୁ ଗଲେ ଏଇଟା ହେଉଛି ମୋର ମାନେ ସଠିକ୍ ଆନ୍ସର୍ ହେବ। ୟୁଟ୍ୟୁବ୍ ଖୋଲିବାରେ କିଛି ବି ଭାବିନଥିଲି। ମାନେ ଯେତେବେଳକୁ ମୁଁ ସେଇଟା ହେଉଛି କ'ଣ ଲିପାକ୍ଷୀ ଦାସ ଏଣ୍ଟରଟେନମେଣ୍ଟ ୱାର୍ଲଡ କ'ଣ ଗୋଟେ ଥିଲା, ମୁଁ ସିଏ ତାର ଦେଖିଥିବେ ଷ୍ଟାର୍ଟିଂ ଯେତିକି ଦେଖିବେ, ସେ କାର୍ଟୁନକୁ ଏଡ଼ିଟ୍ କରିକିନା ଏଡ଼ିଟ୍ କରି ମୁଁ ତାକୁ କୁହେ ଯେ ତୁ ମାନେ କ'ଣ କହିଲେ, ଆଜିକା ଛୁଆ ଯେହେତୁ ଆମର ଫୋନ୍ ଧରୁଛନ୍ତି, ଏପଟ ଫୋନ୍ ଅନ୍ କଲା ମାନେ ବହୁତ ଗୁଡ଼େ ଏପଟ ସେପଟ ଆସୁଛି। ତ ମୁଁ ସେଠୁ ବାହାର ରଖିବା ପାଇଁ ତାକୁ କେଉଁଟା ନା କେଉଁଟା ଗୋଟେ ଏଙ୍ଗେଜ୍ କରିବା ପାଇଁ ଚେଷ୍ଟା କରେ ଯେ ଧନ, ତୁ ଏଇଟା ଟିକେ, ସେ ଯେତେ ଫୋନ୍ ଦେଖିବାକୁ ବସିଲା, ଧନ ଗେଲୁ ଟିକେ ଏଇଟା ଟିକେ ଏଡ଼ିଟ୍ କରିଦେଲୁ, ଗେଲି ଏଇଟା ଟିକେ କଲୁ, ମାନେ ଏଇଆ କହେ। ତାପରେ ଗୋଟେ ଦିନ କ'ଣ କଲି ନା, ଗୋଟେ ଲଙ୍କାର ଗୋଟେ ପକୋଡ଼ାଟେ ତିଆରି କଲି। ତାକୁ ମୁଁ ନିଜେ ନିଜେ ମୋବାଇଲ ଧରିଲି, ନିଜେ ନିଜେ ଭିଡ଼ିଓ କଲି। ତାପରେ ତାକୁ କହିଲି, ସେ ଫାଙ୍କାରେ ବସିଲା, ମୁଁ କହିଲି ଏଡ଼ିଟ୍ କରିକି ୟାକୁ ଛାଡ଼ିଦେଲୁ। ସେ ତାର ଛାଡ଼ିଲା। ଦେଖିଲି ଯେ ସେଥିରେ ଟିକେ ମାନେ ଲୋକ ଦେଖିଲେ, ଭଲ ପାଇଲେ। ଆଉ ଗୋଟେ ଥର ଶ୍ରିତମ ଭାଇ ତମର ମୁଁ ମଟନ୍ ନେଇକି ଆସିଲେ, ମୋତେ କହିଲେ ଯେ ଆଜି, ମୁଁ କହିଲି ଆଉ ମଟନ୍ କରୁଛି। କହିଲେ ମୋତେ ଟିକେ ଶିଖଉନ। ମୁଁ କହିଲି ଭିଡ଼ିଓ କରିବି ଯଦି ଶିଖେଇବି। କହିଲା ଭିଡ଼ିଓ କ'ଣ କରିବ, ମୋତେ ତ କିଛି ଆସୁନି। ମୁଁ କହିଲି ଦେଖିବା। ସେଇଟା ଗୋଟେ ଛାଡ଼ିଲୁ, ସେଇଟା ବି ବହୁତ ବଢ଼ିଆ ଗଲା। ତାପରେ ମୋତେ ଏମିତିରେ ବି ରୋଷେଇ କରିବା ଭଲ ଲାଗେ, ରୋଷେଇ କରିକି ଖାଇବାକୁ ଦେବା ଭଲ ଲାଗେ, ମାନେ ଖାଇସାରିଲା ପରେ ପ୍ରଶଂସା ଶୁଣିବାକୁ ଆହୁରି ଭଲ ଲାଗେ। ଏଇଟା ହିଁ ମୋ ମାନେ ଆରମ୍ଭରୁ ସେ ମୁଁ ରୋଷେଇ କରିବି ମାନେ ମୋ ଝିଅକୁ ବି ପଚାରିବି, ଝିଅ ଭଲ ଲାଗିଲା? ସେ ଝିଅ କହିବ ଏମିତି ଏମିତି କରେ, ମୁଁ ସେଇଟା ଭଲ ଲାଗେ। ତ ମୋତେ ବହୁତ ଭଲ ଲାଗେ ସେଗୁଡ଼ାକ ଶୁଣିବା ପାଇଁ। ତ ମୁଁ ବି ଚାହିଁଲି ଯେ ଆଉ ନୂଆ ନୂଆ, ଏମିତିରେ ବି ନୂଆ ନୂଆ ବନାଏ। ମୁଁ ନୂଆ ନୂଆ ବନାଏ ମାନେ କ'ଣ କହିଲେ, ଯେଉଁଟା ଉପକାରୀ ଥାଏ ସେଇଟା ବନାଏ। ତରଭୁଜ ଚୋପା ଯେଉଁ କହିଲ, ସେଇଟା ହେଉଛି ଦେହ ପାଇଁ ବହୁତ ହି ଭଲ। ତ ଆଉ ଗୋଟେ ମୁଁ ତେନ୍ତୁଳି ମଞ୍ଜିରେ ବରା ବି ବନେଇଥିଲି, ସେଇଟା ମଧ୍ୟ ଭଲ। ଏମିତି ସେ ତେନ୍ତୁଳି ଆଉ କଦଳୀ ପତ୍ର ହାଲୁଆ ତ ମାନେ ପୁରା ମାନେ ସେଇଟା ବହୁତ ବଢ଼ିଆ ବି ଗଲା। କଦଳୀ ପତ୍ର ବି ଦେହ ପାଇଁ ଭଲ। ଏମିତି ନୂଆ ନୂଆ ଯେହେତୁ ବନାଏ, ତ ସେଇଟା ମାନେ ଦର୍ଶକମାନଙ୍କ ସହିତ ସେୟାର କରିଦିଏ, ଲୋକମାନେ ମଧ୍ୟ ବହୁତ ହି ପସନ୍ଦ କରନ୍ତି ଆଉ ମୋତେ ବି ଭଲ ଲାଗେ।
ଆଚ୍ଛା ଭାଉଜ, ଯେତେବେଳେ ଦର୍ଶକମାନେ ଦେଖନ୍ତି ଆପଣଙ୍କୁ ବାହାରେ ତ କ'ଣ ସବୁ ମାନେ ପ୍ରଶଂସା କରନ୍ତି, ଆପଣଙ୍କୁ କ'ଣ କୁହନ୍ତି?
ବହୁ ମାନେ ଆମେ ଯୁଆଡ଼େ ବି ଏବେକା କହୁଛେ, ସବୁବେଳେ ତ ଦେଖନ୍ତି, ପସନ୍ଦ କରନ୍ତି, କିନ୍ତୁ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ସେମାନେ ମନ୍ଦିରକୁ ଗଲୁ କି ଆମେ ଯେଉଁଠିକି ବି ଗଲୁ, ସେମାନେ ଦେଖିକି ଇଏ ବହୁତ ଖୁସି ହେଉଛନ୍ତି। ଭାଉଜ, ଆମେ ଆପଣଙ୍କର ବନ୍ଧାକୋବି ଚଟଣି ଦେଖିଲୁ, ଭାଉଜ, ଆପଣଙ୍କର କଦଳୀପତ୍ର ହାଲୁଆ ଦେଖିଲୁ, ଆମେ ମଧ୍ୟ ଟ୍ରାଏ ମଧ୍ୟ କଲୁ, ଆଉ ଆମ ଘରେ ସମସ୍ତେ ଖାଇକି ଆମକୁ ବହୁତ ବଢ଼ିଆ ହେଇଛି କହିଲେ। ସେଇଟା ଶୁଣିକି ତ ଆହୁରି ବଢ଼ିଆ ଲାଗେ।
ଆଚ୍ଛା ଭାଉଜ, କେତେ ପ୍ରାଉଡ ଫିଲ୍ କରନ୍ତି ଶ୍ରିତମ ଭାଇଙ୍କୁ ନେଇକି?
ବହୁତ ହି ବହୁତ ହି ପ୍ରାଉଡ଼ ଫିଲ୍ କରେ। ମାନେ ତାଙ୍କର ବ୍ୟବହାରଟା ମୋତେ ବହୁତ ହି ଭଲ ଲାଗେ। ପ୍ରଥମ କଥା ହେଉଛି ତାଙ୍କ ବ୍ୟବହାର ଆଚାରଟା ବହୁତ ହି ଭଲ ଲାଗେ, ଯେଉଁଟାକି ମୁଁ ଆଜି ମୋ ଝିଅଠୁ ସେଇଟା ସେ ପାଉଛି। ତାର ବି ଏମିତି ହିଁ ବ୍ୟବହାର ଆଚାରଟା ତାର ମଧ୍ୟ ଜୀବନରେ ସେଇଟା ସେଇ ବ୍ୟବହାର ଆଚାରଟାକୁ ତା ସାଙ୍ଗରେ ନେଇକି ଯିବ ବୋଲି ମୁଁ ଭାବୁଛି।
ଆଚ୍ଛା ଭାଉଜ, ଆପଣ ସବୁବେଳେ ପୁରା ହସ ହସ ମୁହଁରେ ଥାଆନ୍ତି, ପୁରା ପୁରା ହସକୁରି ଭାଉଜ ଆମର। ୟାର ରାଜ କ'ଣ?
ୟାର ରାଜଟା ହେଉଛି ସବୁବେଳେ ହସିଲେ ଖୁସିରେ ରହିବା ବୋଲି। ସତ କଥା, ଛୁଆ ଆଉ ସ୍ୱାମୀକୁ ନେଇକି ଆଉ ଗର୍ବ କରିବା କଥା ଆଉ କିଛି ନୁହଁ। ଏମାନଙ୍କ ଭଲ ପାଇବା ମିଳୁଛି ସବୁବେଳେ, ସେଇଥିପାଇଁ ଖୁସିରେ ରହିଲେ ମୋତେ ମୁଁ ଏବେ ଦେଖ, ଆମ ସଂସ୍କୃତି ହେଉଛି ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଆମେ ଯଦି ନମସ୍କାର କରୁ, ସେଠି ବଡ଼ ହେଇଥାନ୍ତୁ ନା କାହିଁ, ଅଟୋମେଟିକଲି ତାଙ୍କ ହାତ ନମସ୍କାର ହେଇଯାଏ। ତ ମୁଁ ହସିଲେ ତ ସାମ୍ନା ଲୋକ ବି ହସିକି ହିଁ ଦେଖି ରିପ୍ଲାଏ ଦେବ। ତ ତେଣୁକରି ସେୟା ହିଁ ଭାବିକିନା ମୁଁ ହସିଥାଏ। ସେଇଟା ଗୋଟେ ମୋତେ ଜନ୍ମର ଅଭ୍ୟାସ, ମୋର ହସ ହସ ପଳେଇ ଆସେ।
ଆଜ୍ଞା। ଆଚ୍ଛା ଭାଉଜ, ସୁଟିଂ ସେଟ୍ରେ ତ ସବୁବେଳେ ଭାଇ ସବୁବେଳେ ପୁରା ବ୍ୟସ୍ତ ରୁହନ୍ତି, ଆପଣ କେମିତି ଘର ସମ୍ଭାଳୁଛନ୍ତି ଏବଂ ଝିଅକୁ କେମିତି ଗାଇଡ଼ କରୁଛନ୍ତି ପାଠ ପଢ଼ିବାରେ?
ବ୍ୟସ୍ତ ତ ରୁହନ୍ତି ସବୁବେଳେ, କିନ୍ତୁ ମୁଁ ସେମାନଙ୍କୁ ତାର ପାଠ ପଢ଼ାଟା ମୁଁ ହିଁ ଦେଖେ। ମୋ ସ୍କୁଲ ନେବା ଆଣିବା, ଯଦି ସେ ଫାଙ୍କା ଥାଆନ୍ତି ମୁଁ କହେ ନେଇକିନା ଯାଅ ଆଣ, ମାନେ ତାଙ୍କୁ ଦେଇଦିଏ କାମ। ଯଦି ସେ ନଥାନ୍ତି ମୁଁ କରେ। ଆଉ ଏଇଟା ତ କରିବା ଭଲ ଲାଗେ ଆଉ।
ଆଚ୍ଛା ବେଟା, ତମର ଫିଲ୍ମର କିଛି ଡାଇଲଗ୍ କହିଲ, ଯଦି କିଛି ମନେ ରହିଛି।
ସେ ତ ଗୁଙ୍ଗି।
ମୁଁ ତ ଗୁଙ୍ଗି ଥିଲି।
ଗୁଙ୍ଗି ଥିଲ?
ରିଙ୍କି ଗୁଙ୍ଗି ଥିଲା।
କେମିତି ତମେ କଥା ହଉଥିଲ ଟିକେ କ୍ୟାମେରା ଟିକେ ମାନେ ଫେସ୍ର ଏକ୍ସପ୍ରେସନ କେମିତି କହିଲ ଟିକେ?
କଣ କହିବି?
ଆବ୍ବା ଡାବ୍ବା ଜବ୍ବା ନା କେମିତି?
ସେଇଟା ବି ନଥିଲା।
ଭଲ ହେଇଛି, ତା ବାପା ଜାଣିକି ଗୁଙ୍ଗି କରିଦେଲେ, ଇଏ ଏତିକି ଗପେ ନା।
ମାନେ କେମିତି ମାନେ ଏକ୍ସପ୍ରେସନ ଦଉଥିଲ, ଫେସ୍ର ଏକ୍ସପ୍ରେସନ କେମିତି କହୁଥିଲ ଟିକେ କହିଲ ଟିକେ।
ବେସିକାଲି ରିଙ୍କିର ତ ଗୋଟେ ସ୍ୟାଡ୍ ଲାଇଫ୍ ଥିଲା। ତ ବେଶୀ ତ ମୋଷ୍ଟ ଅଫ୍ the time ସେ ବହୁତ ମାନେ ସ୍ୟାଡ୍ ହେଇକି ରହୁଥିଲା, ଚୁପଚାପ ରହୁଥିଲା। ଆଉ ବେଶୀ କିଛି ତ ମୋର ନଥିଲା, ବଟ୍ ମୁଁ ଯେଉଁ ସ୍ୟାଡ୍ ମୋମେଣ୍ଟରେ ଯେମିତି ଆକ୍ଟିଂ କରିଛି, ତା ପାଇଁ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରିଥିଲେ ଯେ ମୁଁ କେମିତି ମାନେ ମୋ ୱାର୍ଡ଼ସ୍ ନ ଗୋଟେ ୱାର୍ଡ଼ ନ ୟୁଜ୍ କରିକି କେମିତି ମୁଁ ମୋର ଏକ୍ସପ୍ରେସନକୁ ମୁଁ ଏଇ ଯେଉଁ ଏକ୍ସପ୍ରେସ୍ କରିଥିଲି, ମାନେ ମୋ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିଥିଲି।
ତାହେଲେ ସେଇଟା କିଛି ହେଇଯାଉ।
ଥାଉ ସେତିକି।
ମତେ ପୁରା ଜୀବନ୍ତ ଲାଗିଲା ତମର ଯୋଉ ଆକ୍ଟିଂ, ପୁରା ଯୋଉ ଫେସ୍ର ଏକ୍ସପ୍ରେସନ ଯୋଉ ଦେଖାଉଥିଲା, ବହୁତ ବଢ଼ିଆ ଲାଗିଲା। ଆଚ୍ଛା ଭାଉଜ, ଆଜିକାଲି ପିଲାମାନେ ୱେଷ୍ଟର୍ଣ୍ଣ କଲଚରକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଦେଖି ଆସୁଛୁ ପୁରା ଶାଢ଼ୀରେ, ଆଉ ଆପଣ ଝିଅକୁ ମଧ୍ୟ ପୁରା ଇଣ୍ଡିଆନ୍ କଲଚରରେ ପୁରା ରଖିଛନ୍ତି। ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ମାନେ ଆମ ଇଣ୍ଡିଆନ୍ କଲଚରରେ ପୁରା ଝିଅ ପିନ୍ଧୁଛି ଆଉ ଆପଣ ପୁରା ଶାଢ଼ୀ ପିନ୍ଧୁଛନ୍ତି।
ଏଇଟା କିଛି ପ୍ଲାନିଂ ନଥାଏ, କିଛି ପ୍ଲାନିଂ ବି ନାହିଁ। ବାହା ହେବା ମାନେ ମୁଁ ଯେହେତୁ ରାୟଗଡ଼ା, ତ ମୁଁ ବାହାଘର ପୂର୍ବରୁ ବି କେବେ ସର୍ଟସ୍ କିମ୍ବା କେବେ ମୁଁ କିଛି ପିନ୍ଧିନି, ପୂର୍ବରୁ ବି କେବେ ପିନ୍ଧିନଥିଲି, ବାହା ହେଲା ପରେ ମଧ୍ୟ ସେମିତି କିଛି ପିନ୍ଧିନି। ମୋତେ ସବୁବେଳେ ଚୁଡ଼ିଦାର ଭଲ ଲାଗେ ଆଉ ଶାଢ଼ୀ ବହୁତ ହି ଭଲ ଲାଗେ। ହଁ, ମୁଁ ସବୁ ଜାଗାରେ ଶାଢ଼ୀକୁ ପସନ୍ଦ କରେ, କାରଣ ୟାଙ୍କୁ ବି ମୁଁ ଶାଢ଼ୀ ପିନ୍ଧିଲେ ହିଁ ବହୁତ ଭଲ ଲାଗେ। ସେ କୁହନ୍ତି ସବୁବେଳେ କି ତମେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଅ, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧେ। ମୋତେ ବି ଶାଢ଼ୀ ପିନ୍ଧିବା ଭଲ ଲାଗେ। ଆଉ ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି ଅଛୁ, ତ ସେମିତି ସମସ୍ତେ ଆମ ଘରେ ଶାଢ଼ୀ ପିନ୍ଧନ୍ତି, ସମସ୍ତେ ଡ୍ରେସ୍ ହିଁ ପିନ୍ଧନ୍ତି ଆମ ଘରେ ସେଇଆ ହିଁ। ତ ଯେହେତୁ ଆମ ଘରୁ ଗୋଟିଏ ଝିଅ, ସିଏ ବି ଛୋଟବେଳୁ ବି ତାକୁ ମୁଁ ଲଙ୍ଗ ଫ୍ରକ୍ ପିନ୍ଧେଇବା ଆଉ ସବୁ ଗୁଡ଼ାକ ପିନ୍ଧେଇ ପିନ୍ଧେଇ ତାକୁ ସେ ଛୋଟବେଳୁ ବି ତାକୁ ଲଙ୍ଗ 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 ପିନ୍ଧାଏ। ତ ତାର ମଧ୍ୟ ଏବେ ତାର ମଧ୍ୟ ଆଉ ପସନ୍ଦ ବି ନାହିଁ ସର୍ଟସ୍ ପିନ୍ଧିବା। କେବେ ବି ମୋତେ କହିନି କି ମମି, ମୋ ପାଇଁ ସର୍ଟ କିଣି ଦିଅନ୍ତୁ। ମୁଁ ଯଦି ତାକୁ କିଣିବି ବୋଲି କହିଲେ ବି କି କେବେ ମୁଁ କହିନି କି ସେ କେବେ ବି ପିନ୍ଧିବାକୁ ବି ସେ ନିଜେ ବି ପସନ୍ଦ କରୁନି ଯେ ସର୍ଟ ପିନ୍ଧିବା, ସର୍ଟ ପ୍ୟାଣ୍ଟ ପିନ୍ଧିବା, ବାହାରକୁ ଯିବା ସେ ନିଜେ ବି କେବେ ପସନ୍ଦ କରୁନି କି ଇଭେନ୍ ସେ ଟ୍ୟୁସନ୍ ବି କେବେ ସର୍ଟ ପ୍ୟାଣ୍ଟ ପିନ୍ଧିକି ଯାଏନି।
ଆଚ୍ଛା ବେଟା, ତମକୁ ମାନେ କୋଉ ଡ୍ରେସ୍ ବେଶୀ ଭଲ ଲାଗେ? ବେଶୀ ଇଣ୍ଡିଆନ୍ ଡ୍ରେସ୍ ହିଁ ଭଲ ଲାଗେ ନା?
ହଁ, ମୋତେ ସବୁଠୁ ବେଶୀ ଇଣ୍ଡିଆନ୍ ଡ୍ରେସ୍ ହିଁ ଭଲ ଲାଗେ। ସବୁ ଯେଉଁ ଲଙ୍ଗ ଫ୍ରକ୍ ଗୁଡ଼ା ଥାଏ, ପୁରା ଘେରିଆ ଘେରିଆ ହେଇକି ବଢ଼ିଆ ଲାଗେ ମୋତେ, ଗୋଟେ ପ୍ରିନ୍ସେସ୍ ଭାଇବ୍ ଆସେ।
ଆଚ୍ଛା ବେଟା, ତମର ଡ୍ରିମ୍ କ'ଣ ରହିଛି? ତମର ସ୍ୱପ୍ନ କ'ଣ ରହିଛି?
ମୋର ତିନିଟା ସ୍ୱପ୍ନ ଅଛି।
ତିନିଟା?
କୁହ।
Plan A, plan B, plan C। ଗୋଟେ ହେଉଛି ପ୍ଲାନ୍ ଏ, ମୁଁ ଚାହୁଁଛି ମୁଁ ମୋ କ୍ଲାସ୍ ଟପ୍ପର ହେବି। ଲେକିନ୍ ଯେଉଁ ଇଚ୍ଛାଟା ଅଛି ବେଶୀ କ୍ଲାସ୍ ଟପ୍ପରରେ ମୋର ବେଶୀ ଇଚ୍ଛା ନାହିଁ। ମୋତେ ଇଚ୍ଛା ଅଛି ମୁଁ ସ୍କୁଲ ଟପ୍ପର ହେଇକି 10thରେ ଯେଉଁ ଏଡ଼େ ବଡ଼ ଟ୍ରଫି ଦିଅନ୍ତି ସ୍କୁଲରେ, ସେଇଟା ମୋତେ ପାଇବାର ବହୁତ ଇଚ୍ଛା ଅଛି। ପ୍ଲାନ୍ ବି, 10th ସରିଲା ପରେ ମୁଁ ଫୋକସ୍ କରିବି ମୋ କରିୟର ଉପରେ। କରିୟର ମୋତେ ଇଚ୍ଛା ହେଉଛି ଗୋଟେ କାର୍ଡ଼ିଓଲୋଜିଷ୍ଟ ହେବା ପାଇଁ, ପ୍ଲସ୍ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ। ମୁଁ ଚାହୁଁଛି ଦୁଇଟା ଯାକ ମୁଁ ବାଲାନ୍ସ କରିକି ମୁଁ ଗୋଟେ ଆକ୍ଟ୍ରେସ୍ ବି ହେବି ଆଉ ଗୋଟେ କାର୍ଡ଼ିଓଲୋଜିଷ୍ଟ ବି ହେବି। ହଁ, ଏ ଦୁଇଟା ହିଁ ମୋର ଡ୍ରିମ୍ ଅଛି। ତ ଇଚ୍ଛା ଅଛି ମୋର, ମୁଁ ଏବେ ମାନେ ମୋତେ ଇଚ୍ଛା ଅଛି ମୁଁ ଗୋଟେ ମେଡ଼ିକାଲ ସ୍କୁଲରେ ବି ମୁଁ ପାଠ ପଢ଼ିବି ଆଉ ପ୍ଲସ୍ ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ବି ପାଠ ପଢ଼ିବି। ସେଇଟା ମୋର ଇଚ୍ଛା ଅଛି। ଆଉ ପ୍ଲାନ୍ ସି ହେଉଛି ମୁଁ ମୋ ବାପାଙ୍କ ଭଳିଆ ହେବା ପାଇଁ ଚାହୁଁଛି ବଡ଼ ହେଲେ। ଯେମିତି ମୋ ବାପା ସମସ୍ତଙ୍କୁ ହେଲ୍ପ କରନ୍ତି, ଯେଉଁମାନେ ମାନେ କଷ୍ଟରେ ଥାଆନ୍ତି, ଫ୍ଲଡେଡ଼ ଏରିଆଜରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ବହୁତ ହି କଷ୍ଟରେ ଥାଆନ୍ତି, ମୋ ବାପା ଯାଇକି ସେମାନଙ୍କୁ ହେଲ୍ପ କରନ୍ତି। ମୋତେ ବି ଇଚ୍ଛା ଅଛି ମୁଁ ବଡ଼ ହେଲେ ଯାଇକି ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଖାଦ୍ୟ କିଛି ଖାଇବାକୁ ନାହିଁ, ସେମାନେ ଫ୍ଲଡେଡ଼ ଏରିଆଜରେ ରହୁଛନ୍ତି, ସେମାନଙ୍କ ପାଖରେ ବିଜୁଳି ନାହିଁ, ମୁଁ ସେମାନଙ୍କୁ ସ୍ଲମ୍ ଏରିଆଜକୁ ଯାଇକି ସେମାନଙ୍କୁ ହେଲ୍ପ କରିବାକୁ ଇଚ୍ଛା କରୁଛି।
ଆଚ୍ଛା ଲିପାକ୍ଷୀ, ଗୋଟେ କ୍ୱେଶ୍ଚିନ୍ ରହିଗଲା। ତମର ଫେଭରେଟ୍ ହିରୋ କିଏ?
ଶ୍ରିତମ ଦାସ।
ହଁ, one and only.
Yes, one and only. ଆଉ ମୋ ଫେଭରେଟ୍ ହିରୋ ମୋ ବାପା ହିଁ ରହିବେ। କହିବାକୁ ଗଲେ ସମସ୍ତଙ୍କ ପାଇଁ ତାଙ୍କ ଫେଭରେଟ୍ ହିରୋ ତାଙ୍କ ବାପା ହିଁ ରହିବେ, କାହିଁକିନା ସବୁଠୁ ପ୍ରଥମ ଆଇଡଲ୍ ହେଉଛନ୍ତି ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ଆଉ ମାମା।
Thank you so much Lipakshi, thank you so much ଭାଉଜ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ଧନ୍ୟବାଦ ଶ୍ରୀରାମ, ଏତେ ସମୟ ଦେଲ। ଆଉ ଶ୍ରୀରାମକୁ ମଧ୍ୟ ଏମିତି ହିଁ ଢେର ସାରା ଭଲ ପାଇବା ଦିଅନ୍ତୁ, ସିଏ ମଧ୍ୟ ଏମିତି ଆଗକୁ ଯାଉଥାଉ। ଆଉ ଶ୍ରୀରାମକୁ ମଧ୍ୟ ମୁଁ ଏଇଆ କହୁଛି ଯେ ଶ୍ରୀରାମ, ତମେ ଏମିତି ହିଁ ସମସ୍ତଙ୍କ ଆହୁରି ଆହୁରି ତମର ମନରେ ଯାହା ଅଛି, ତମେ ଆଉ କ'ଣ କରିବାକୁ ଚାହୁଁଛ, ତମ ଲାଇଫରେ ମଧ୍ୟ ବହୁତ ଢେର ସାରା ସକ୍ସେସ୍ ମଧ୍ୟ ତମକୁ ମିଳୁ।
Thank you.
ଆଉ ଧନ୍ୟବାଦ ମୋତେ ଭଲ ପାଇବା ପାଇଁ। ଆପଣଙ୍କ ବ୍ଲେସିଂସ୍ ହିଁ ମୋତେ ବହୁତ ଦରକାର ଆଗକୁ ବଢ଼ିବା ପାଇଁ। ଆଉ ଶ୍ରୀରାମ ଭାଇ।
ହୁଁ, ଶ୍ରୀରାମ ଭାଇ ଡାକ, ଅଙ୍କଲ ଡାକନି।
ଶ୍ରୀରାମ ଅଙ୍କଲ, ତାଙ୍କୁ ବହୁତ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ and keep watching K News। ସେମିତି ମତେ ହଁ, ମୁଁ ହେଉଛି ଲିପାକ୍ଷୀ ଦାସ, ଆପଣମାନଙ୍କର ପ୍ରିୟ ଲିପାକ୍ଷୀ ଦାସ, ଯିଏକି ସେଭେନ୍ଥ କ୍ଲାସରେ ପଢୁଛି, ଆପଣଙ୍କର କ୍ୟୁଟ୍ ଆଣ୍ଡ ଫେଭରେଟ୍।
ଆମ ଚ୍ୟାନେଲକୁ ବି ସେ କହିଦେ ଟିକେ।
ଆଉ keep watching Shritam Lipakshi Das vlogs. Don't forget to share, subscribe and comment. ଆଉ ଏମିତି ହିଁ ଆପଣ ଯଦି ଗୋଟେ ସିକ୍ରେଟ୍ କହିବି, ଯଦି ତମେମାନେ ସବସ୍କ୍ରାଇବ କରିବେ, ଆପଣଙ୍କୁ ପ୍ରତିଦିନ ଆପଣ ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ମିଳିବ।
କୋଉ secret?
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।